ମୁଁ ଚାହୁଁଛି ମୋର ଏଇ ଗ୍ରାସ୍ ରୁଟ୍ରୁ ପିଲାଙ୍କୁ ତିଆରି କରି ମୁଁ ଅଲମ୍ପିକ୍ ଯାଇ ନେବାକୁ। ନା, ଏ ଖେଳରେ କିଛି ବାଛ ବିଚାର ନୁହେଁ। ଏ ଖେଳଟି ହିଁ ଝିଅ ପୁଅଙ୍କ ପାଇଁ, ବେସିକାଲି ଝିଅମାନଙ୍କ ପାଇଁ। କାରଣ ମୁଁ ଗୋଟେ ଝିଅକୁ ଗୋଟେ ପୁଅ ସହିତ ଲଢ଼ଉଛି, ଯେହେତୁ ସେ କେବେ ନିଜକୁ ଭାବିବନି ଯେ ନାରୀ ଦୁର୍ବଳା ନୁହେଁ, ସିଏ ବି ସବଳା। ମୁଁ ନିଜେ ଶିଖିଥିଲି। ମୋର ଗୋଟେ ଇନସିଡେଣ୍ଟ ହେଲା ପରେ ମୁଁ ରହିଗଲି। ତ ମୁଁ ଭାବିଲି ମୁଁ ରହିଲି, ମୋ ସ୍ୱପ୍ନଟା ପୁରା ହେଇପାରିଲାନି ମୋର। ସେଠୁ ମୁଁ କିଛି ପିଲା ତିଆରି କରେ, ଯେହେତୁ ମୁଁ ଏଠୁ ପିଲା ତିଆରି କରୁଛି। ଟାଇକଣ୍ଡୋ ଗୋଟେ ଆତ୍ମରକ୍ଷା କଳା, ସମସ୍ତେ ଶିଖନ୍ତୁ। ପ୍ରଥମତଃ ସୁସ୍ଥ ରୁହନ୍ତୁ, ସମସ୍ତେ ଶିଖନ୍ତୁ।
ଆମ ଗହଣରେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କୁ ନେଇ ଧର୍ମଶାଳା ମାଟି ଗର୍ବ କରେ। ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଇକଣ୍ଡ ପ୍ରତି ଆଗ୍ରହ କିଭଳି ଭାବରେ ସୃଷ୍ଟି ହୋଇପାରିବ, ତାର ସୂତ୍ରଧର ହେଉଛନ୍ତି ଆମର ଜଣେ ଅଞ୍ଚଳର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ହୀରାଞ୍ଚଳ ଲାଇଭକୁ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସମର ସିଂ, ଧର୍ମଶାଳା ଟାଇକଣ୍ଡୋ ଏକାଡେମୀର ପ୍ରଶିକ୍ଷକ ଅଛି।
ସାର୍, କ'ଣ କହିବେ ଆପଣ? ଆମେ ଆଜି ଦେଖିଲୁ କୁନି କୁନି ପିଲାମାନଙ୍କୁ ନେଇ ଆପଣ ଦେଖିଥିବା ସ୍ୱପ୍ନ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ଟାଇକଣ୍ଡୋ ଗୋଟେ Korean martial art, self defence ଉପରେ ବେସିକ୍ କରିକି, ଯେଉଁମାନେ ଝିଅମାନଙ୍କ ପାଇଁ ଅବିକା ଜାଣିଥିବେ, ପ୍ରୋଟେକ୍ଟ କେମିତି ଶିଖିବେ ନିଜକୁ, ଆତ୍ମରକ୍ଷା କଳା, ସେଇଟା ବେଶୀ ଟିକେ ଏଠି ପ୍ରଶିକ୍ଷଣ ଦିଆଯାଏ।
ସାର୍, ଆପଣ ପ୍ରଥମେ କେଉଁଠୁ ଏ ବିଦ୍ୟାଟା ଶିଖିଲେ?
ମୁଁ ତ ମୋ ଏଇ ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଥିଲି ଆଗେ ଭଦ୍ରକରୁ, ଭଦ୍ରକରୁ କଟକ, କଟକରୁ କାଲକାଟା, ତାପରେ ପୁଣି ଆସିକି ଭୁବନେଶ୍ୱର ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ମୁଁ।
ସାର୍, ଆପଣ କେତେ ଆୱାର୍ଡ଼ ପାଇଛନ୍ତି ବା କେତେ ପୁରସ୍କୃତ କେଉଁ କେଉଁ ଜାଗାରେ ହେଇଛନ୍ତି ସାର୍?
ପୁରସ୍କୃତ ମୁଁ ପ୍ରତିବର୍ଷ 4-5ଟା ଥର ମୁଁ ପୁରସ୍କୃତ ହୁଏ। ମୋ ପିଲା ଯେଉଁଠି ଯାଆନ୍ତି ଖେଳିବାକୁ, ସେଠୁ ବି ପୁରସ୍କୃତ ହୁଏ। ଆମେ ବହୁତ ଆଚିଭମେଣ୍ଟ ବି ଆଣୁଛୁ। ଡିଷ୍ଟ୍ରିକ୍ଟ ଲେବୁଲରେ ବି ଗେମ୍ ହେଲେ ଆମ ଟିମ୍ ଯାଇକି ଖେଳିକି ପରଫର୍ମାନ୍ସ କରିକି ସେଠୁ ଭଲ ପ୍ରଦର୍ଶନ କରିକି ଟ୍ରଫି ସହ, ଚାମ୍ପିୟନ ଟ୍ରଫି ସହ ଆମେ ଫେରୁଛୁ ହେଲା। ଆଉ ମୋ ପିଲା ବି ଏବେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି। ନ୍ୟାସନାଲ୍ ଲେବୁଲରେ ବି ଭଲ ଆଚିଭମେଣ୍ଟ କରୁଛନ୍ତି, ଷ୍ଟେଟ୍ ଲେବୁଲରେ ବି ଭଲ ଆଚିଭମେଣ୍ଟ କରୁଛନ୍ତି। ଡିଷ୍ଟ୍ରିକ୍ଟ ତ ଆମେ ପ୍ରତିବର୍ଷ ଚାମ୍ପିୟନ ରହୁଛୁ, ଯେହେତୁ ଧର୍ମଶାଳାରେ ଟିକେ ପିଲା ଅଧିକ ଅଛନ୍ତି ଟାଇକୋଣ୍ଡରେ, 120 ପାଖାପାଖି ପିଲା ଅଛନ୍ତି ଏକାଡେମୀରେ।
ସାର୍, ଏଇ ଯେଉଁ ଅଛି ଟାଇକଣ୍ଡ, ଆଗକୁ ନେଇ କ'ଣ ରହିଛି ସ୍ୱପ୍ନ ଆପଣଙ୍କର?
ସ୍ୱପ୍ନ ତ ଅଛି ଅଲମ୍ପିକ୍। ଯେହେତୁ ଟାଇକୋଣ୍ଡୋ ଗୋଟେ ଅଲମ୍ପିକ୍ ବେସ୍ ଗେମ୍, ମୁଁ ଚାହୁଁଛି ଗ୍ରାସ୍ ରୁଟ୍ରୁ। ଦେଖନ୍ତୁ, ଏ ଗେମ୍ଟି ସବୁଆଡ଼େ ନାହିଁ, କିଛି ରେୟାର ଜାଗାରେ ଅଛି। ମୁଁ ଚାହୁଁଛି ଏଥିରେ ଇଣ୍ଡିଭିଜୁଆଲ ଗେମ୍, ଏଥିରେ ସ୍କୋପ୍ ଅଧିକ ଅଛି। ଆପଣଙ୍କ ଜବ୍ କ୍ଷେତ୍ର ହଉ, ଷ୍ଟଡି କ୍ଷେତ୍ରରେ ହଉ, ଏଥିରେ ସ୍କୋପ୍ ଅଛି। ମୁଁ ଚାହୁଁଛି ମୋର ଏଇ ଗ୍ରାସ୍ ରୁଟ୍ରୁ ପିଲାଙ୍କୁ ତିଆରି କରି ମୁଁ ଅଲମ୍ପିକ୍ ଯାଇ ନେବାକୁ।
ସାର୍, ସରକାରଙ୍କ ପ୍ରତି କିଛି ଦାବି ରହିବ କି ଆପଣଙ୍କର?
ଆଉ ସରକାରଙ୍କର ତ ଅନୁଭୂତି ମାନେ ଦାବି ରହିବ, ଟିକେ ଯଦି ଆମକୁ ଏ କ୍ଷେତ୍ରରେ ଟିକେ ଆର୍ଥିକ ପିଲାଙ୍କୁ ସାହାଯ୍ୟ କରନ୍ତେ, ପିଲାମାନେ ବହୁତ ଆଗକୁ ଯାଆନ୍ତେ।
ସାର୍, ଏ ଯେଉଁ ଖେଳଟା ଅଛି, ଆର ବେସିକ୍ କ'ଣ ରହିଛି? ମାନେ କେଉଁ କେଉଁ ପିଲାମାନେ ଶିଖିପାରିବେ ବା ଖେଳିପାରିବେ, କିଛି ଏମିତି ଅଛି କି?
ସେମିତି କିଛି ଏହାର କ୍ରାଇଟେରିଆ ନାହିଁ। ଗୋଟେ ପିଲା ଆପଣଙ୍କର 3 ବର୍ଷରୁ ଆ ଦେହରେ ଆଡ଼ମିସନ୍ ହେଇକି ତାର ଜର୍ଣ୍ଣି ଷ୍ଟାର୍ଟ କରିପାରିବ।
ସାର୍, ଆମେ ଦେଖୁଥିଲୁ ପୁଅ ଏବଂ ଝିଅ ଉଭୟ ଖେଳୁଛନ୍ତି।
ଉଭୟ ଖେଳୁଛନ୍ତି।
କିଛି ଏମିତି କିଛି ବାଛ ବିଚାର ଅଛି କି ଖେଳକୁ ନେଇକି ଏମିତି?
ନା, ଏ ଖେଳରେ କିଛି ବାଛ ବିଚାର ନୁହେଁ। ଏ ଖେଳଟି ହିଁ ଝିଅ ପୁଅଙ୍କ ପାଇଁ, ବେସିକାଲି ଝିଅମାନଙ୍କ ପାଇଁ। କାରଣ ମୁଁ ଗୋଟେ ଝିଅକୁ ଗୋଟେ ପୁଅ ସହିତ ଲଢ଼ଉଛି, ଯେହେତୁ ସେ କେବେ ନିଜକୁ ଭାବିବନି ଯେ ନାରୀ ଦୁର୍ବଳା ନୁହେଁ, ସିଏ ବି ସବଳା।
ସମାଜ ପ୍ରତି କିଛି ଫରକ ପ୍ରଭେଦ ପଡ଼ିବ କି, ଯେଉଁମାନେ ଦେଖୁଥିବେ, ଦେଖିବା ପାଇଁ ଆସୁଥିବେ, କିଛି ଏମିତି ହେଇଛି କି ଆପଣଙ୍କ ପ୍ରତି?
ନାଇଁ। ନାଇଁ, ସେମିତି କିଛି ନାହିଁ। ସେମାନେ ବେଶୀ ଉତ୍ସାହିତ ହୁଅନ୍ତି, ଯାହା ଗୋଟେ ଝିଅଟେ ଗୋଟେ ପୁଅଟା ସହିତ ମାଡ଼ଗୋଳ କରିକି ଜିତୁଛି କି ଗୋଟେ ପୁଅ ଝିଅଟା ନିଜକୁ ପ୍ରୋଟେକ୍ଟ କରିପାରୁଛି, ସେମାନେ ବହୁତ ଉତ୍ସାହିତ ହୁଅନ୍ତି ପ୍ୟାରେଣ୍ଟସ୍।
ସାର୍, ଯେମିତି NCC ହଉ, ପ୍ରତି କଲେଜରେ ହଉ ବା ସ୍କୁଲ ସ୍ତରରେ ବି ଏମିତି ଚାଲିଛି, ସେମିତି ଟାଇକଣ୍ଡକୁ ନେଇ କିଛି ସ୍କୁଲ କି କଲେଜ ସ୍ତରରେ ଏମିତି କିଛି ହେଇପାରିବ କି?
ହଁ, ଏଇଟା ଚାଲିଛି, ଗଭର୍ଣ୍ଣମେଣ୍ଟ ତରଫରୁ ଚାଲିଛି। SGFI game ହୁଏ। ପ୍ରତି ସ୍କୁଲରୁ ପିଲା ଷଷ୍ଠ ଶ୍ରେଣୀରୁ ଆର ଗୋଟେ ସିଲେକ୍ସନ୍ ବେସିସ୍ ହୁଏ। ସେମାନେ ଯାଇକି SGFI game ଖେଳନ୍ତି। ସ୍କୁଲ ଫେଡେରେସନ୍ ସେଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କରେ। ସେଠି ଯେଉଁ ସାର୍ଟିଫିକେଟ୍ ପାଆନ୍ତି, ସେ ସାର୍ଟିଫିକେଟ୍ର ବହୁତ ମୂଲ୍ୟ ଥାଏ, ଯେଉଁଟାକି ଛୁଆ ଜବ୍ କ୍ଷେତ୍ରରେ ଆପ୍ଲାଏ କରିପାରନ୍ତି ସାର୍ଟିଫିକେଟ୍।
ସାର୍, ତଥାପି ଏ ଯେଉଁ ଗେମ୍, ଯାଜପୁରରୁ ବିଶେଷ କରି କେତେ ପିଲା ଏ କ୍ଷେତ୍ର ପ୍ରତି ଆଗ୍ରହ ଅଛନ୍ତି ଆପଣ
ମୁଁ କହିବି, ମୁଁ ଯାଜପୁର ନୁହଁ, ମୁଁ ମୋ ଅଞ୍ଚଳ କଥା କହିବି। ମୋ ଅଞ୍ଚଳରେ ବହୁତ ଆଗ୍ରହୀ ଅଛନ୍ତି, କାରଣ ଏଥିରେ ମୋର ଏବେ 120 ପିଲା ଅଛନ୍ତି। ଏବେ ବି ନୂଆ ପିଲା କିଛି ଆସିଛନ୍ତି। ଏବେ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ପରେ ପରେ ଆହୁରି ନୂଆ ପିଲା ଆସିବେ, ଯେହେତୁ ସେସନ୍ ଷ୍ଟାର୍ଟ ହେଲାଣି। ଭଲ ଏଠି ପରଫର୍ମାନ୍ସ ପିଲା।
ସାର୍, ଏଠି କେମିତି କ'ଣ ପିଲାମାନେ ଆସୁଛନ୍ତି ଏବଂ ଯିବାର ଟାଇମ୍ କେମିତି କ'ଣ ରହିଛି?
ଟାଇମ୍ ଏଠୁ 4:30ରୁ 6:30 ସବୁଦିନ କ୍ଲାସ୍ ହେଉଛି।
ମାନେ ପ୍ରତ୍ୟେକ ଦିନ ପିଲାମାନେ ଆସୁଛନ୍ତି କ୍ଲାସ୍?
ପ୍ରତ୍ୟେକ ଦିନ, ବର୍ଷକ 365 ଦିନ ଏଠି କ୍ଲାସ୍ ହୁଏ। ବର୍ଷା ହେଲେ ବି ଆସିବେ, ଝଡ଼ ବତାସ ଯାହା ହଉ ଆସିବେ ପିଲା।
ସାର୍, ଏଠି ଆପଣ କୋଚ୍ ଭାବରେ ଅଛନ୍ତି।
ଆଜ୍ଞା।
ଆପଣଙ୍କୁ କେମିତି କ'ଣ ମାନେ ଏଠି ରେକମେଣ୍ଡ ଅଛି ବା କେମିତି କ'ଣ ଅଛନ୍ତି ବ୍ୟବସ୍ଥା ଟିକେ କହିବେ?
କିଛି ବ୍ୟବସ୍ଥା ନାହିଁ, ଏଇଟା ନିଜସ୍ୱ। ମୁଁ ଗୋଟେ ଯେହେତୁ ଗୋଟେ ମୁଁ ନିଜେ ଶିଖିଥିଲି, ମୋର ଗୋଟେ ଇନସିଡେଣ୍ଟ ହେଲା ପରେ ମୁଁ ରହିଗଲି। ତ ମୁଁ ଭାବିଲି ମୁଁ ରହିଲି, ମୋ ସ୍ୱପ୍ନଟା ପୁରା ହେଇପାରିଲାନି ମୋର। ସେଠୁ ମୁଁ କିଛି ପିଲା ତିଆରି କରେ, ଯେହେତୁ ମୁଁ ଏଠୁ ପିଲା ତିଆରି କରୁଛି।
ସାର୍, ଯଦି ଆମେ କହିବା ସ୍ପୋର୍ଟସ ଟିଚର ମାନେ ପ୍ରତି କଲେଜ ହୁଅନ୍ତୁ, ସ୍କୁଲରେ ମଧ୍ୟ ରହିଛନ୍ତି। ଯେହେତୁ ଆପଣ ଯଦି ଇଣ୍ଟରନ୍ୟାସନାଲ ସ୍ତରରେ ପୁରସ୍କୃତ ହୋଇଛନ୍ତି ବା ମେଡାଲ ପାଇଛନ୍ତି, ସେମିତି କିଛି ଆପଣ ଚାହିଁଲେ ବି କୌଣସି କଲେଜ ବା କୌଣସି ଅନୁଷ୍ଠାନ ସହିତ ଜଡ଼ିତ ହୋଇ କିଛି କରିପାରିଥାନ୍ତେ।
ହଁ, ସେମିତି ହେଉଛି। ମୁଁ ଏବେ ତିନିଟା ସ୍କୁଲ ମୁଁ ଯାଉଛି। ତିନିଟା ସ୍କୁଲ ମୋତେ ଏବେ ସେଠି ଟାଇକୋଣ୍ଡୋ ଶିଖିବାକୁ ମୋତେ ଡାକିଛନ୍ତି। ମୁଁ ବି ତିନିଟା ସ୍କୁଲ ମୁଁ ସେଠି ଯାଉଛି ପ୍ରତିଦିନ ଶିଖିବାକୁ।
ଯଦି କହିବା ବର୍ତ୍ତମାନ ଆପଣ ଆମ ଅଞ୍ଚଳର ଯେ ଧର୍ମଶାଳାର ବିଧାୟକ ଅଛନ୍ତି ଲିକୁ ସାହୁ, ତାଙ୍କର ଆପଣଙ୍କ ପ୍ରତି କେମିତି କ'ଣ ରହିଛି?
ତାଙ୍କର ଅବଦାନ ତ ବହୁତ ଅଛି। ଯେହେତୁ ଷ୍ଟାଡିୟମରେ ରୁମ୍ ଦେଇଛନ୍ତି, ସେମାନେ ଆଲାଉ କରୁଛନ୍ତି, ପିଲାମାନଙ୍କର ବ୍ୟବସ୍ଥା ପାଇଁ ଭଲ ମନ୍ଦ ସିକ୍ୟୁରିଟି ହଉ କି ଟଏଲେଟ୍ ହଉ, ସବୁ ଏଠି ବ୍ୟବସ୍ଥା ହେଇଛି।
ଆପଣଙ୍କର ଲାଷ୍ଟ ପରିଶେଷରେ କ'ଣ କହିବେ? ଯେଉଁମାନେ ନୂଆ ପିଲା ଆସୁଛନ୍ତି ସେମାନଙ୍କୁ କ'ଣ କହିବେ?
ଟାଇକୋଣ୍ଡୋ ଗୋଟେ ଆତ୍ମରକ୍ଷା କଳା, ସମସ୍ତେ ଶିଖନ୍ତୁ। ପ୍ରଥମତଃ ସୁସ୍ଥ ରୁହନ୍ତୁ, ସମସ୍ତେ ଶିଖନ୍ତୁ।
ଟାଇକୋଣ୍ଡ ଏହା କୋରିଆରୁ ଆସିଛି। କୋରିଆ ଆଉ ଇଣ୍ଡିଆ ରିଲେସନ୍ ଭିତରେ ଏ ଗେମ୍ଟାର ପ୍ରଭାବ କେତେ ଅଛି ସାର୍?
ପ୍ରଭାବ ବହୁତ ଅଛି, ଭଲ ସମ୍ପର୍କ। ଟାଇକୋଣ୍ଡୋ ୱାର୍ଲଡରେ ଏବେ 75% ଲୋକ ଶିଖୁଛନ୍ତି। ପୁଅ ଝିଅ ବି ଉଭୟ, ପୁଅ ଝିଅ ବୟସ୍କ, ସେମିତି କିଛି ଏହାର ଏଜ୍ ଲିମିଟ୍ ନଥାଏ। ସମସ୍ତେ ଶିଖିପାରିବେ, ସମସ୍ତେ ବିଦ୍ୟାକୁ ଆହରଣ କରି ନିଜକୁ ପ୍ରୋଟେକ୍ଟ କରିବେ, ସୁସ୍ଥ ରଖିପାରିବେ ନିଜକୁ।
ସାର୍, ଏଇ ଯେଉଁ ଟାଇକଣ୍ଡ ଗେମ୍ ଯଦି ଆମେ କହିବା, ଏଇଟା ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମୁକ୍ତ ଅଛି, ମାନେ କୌଣସି ପଇସା ନାହିଁ ବା ଫିସ୍ କୌଣସି ନାହିଁ, ଆଉ ପୁଅ ପିଲାଙ୍କ ପାଇଁ ପଇସା ଅଛି। ଏ ସମ୍ପର୍କରେ ସାର୍ କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ତ କହିବି, ଗୋଟେ ପରିବାରରୁ ଯଦି ଆଜିକାଲି ପୁରୁଷ ପ୍ରାଧାନ୍ୟ ଦେଶ, ପୁରୁଷ ପାଇଁ ସବୁ କିଛି କରିପାରିବେ। ଗୋଟେ ପୁଅଟେ ହଉ, ଗୋଟେ ଝିଅଟେ ହଉ, ତାଙ୍କ ଭିତରେ ଏବେ ବି ପାର୍ଥକ୍ୟ ଅଛି। ପୁଅଟାକୁ ସେମାନେ ପଢ଼େଇବାକୁ ଚାହାନ୍ତି ବହୁତ ଉପରକୁ, କିନ୍ତୁ ଝିଅଟିକୁ ପ୍ରାୟୋରିଟି ଦିଅନ୍ତିନି। ଏ ଗେମ୍ ଗୋଟେ ଏମିତି ମାଧ୍ୟମ, ମୁଁ ମାନେ ଏଠି ବ୍ୟବସ୍ଥା ହେଇଛି, ଯଦି ଗୋଟେ ପରିବାରରୁ ଭାଇ ଭଉଣୀ ଆସୁଛନ୍ତି ତ ଝିଅଟା ଯେମିତି ବଞ୍ଚିତ ନ ରହୁ ଏ ଗେମ୍ରୁ, ସେଥିପାଇଁ ଏଠି ଝିଅମାନଙ୍କ ପାଇଁ ମାଗଣା ଅଛି।
ମୁଁ ଧର୍ମଶାଳା ଟାଇକୋଣ୍ଡୋ ଏକାଡେମୀରେ ମାନେ ପ୍ଲେୟର।
ତମେ ବର୍ତ୍ତମାନ ଏଇନା ଇଣ୍ଡିଆ ବୁକ୍ ରେକର୍ଡରେ ସ୍ଥାନ ପାଇଛ।
ୟେସ୍।
ସେ ସମ୍ପର୍କରେ କ'ଣ କହିବ?
ଇଣ୍ଡିଆ ବୁକ୍ ରେକର୍ଡ଼ ସ୍ଥାନ ପାଇଛି ବୋଲି ମୋତେ ବହୁତ ଭଲ ଲାଗିଛି। କିନ୍ତୁ ମୁଁ ସାର୍ଙ୍କ ପାଇଁ ଆଜି, ମାନେ ମୋ ମାମା ବାବା ସାର୍ଙ୍କ ପାଇଁ ଆଜି ମୁଁ ଏତିକି ବାଟ ଯାଇଛି।
ଆଗକୁ କ'ଣ ଫ୍ୟୁଚର କ'ଣ ଅଛି ଆକୁ ନେଇକି?
ଅଲମ୍ପିକ୍ ଖେଳିକି ସାର୍ ନାଁ ରଖିବି।